ସର୍ବେରେ ଦେବସ୍ନାନ ପୂର୍ଣ୍ଣିମା ପାଳିତ। ଜମନକିରା ବ୍ଲକ କେନାଡିପା ପଞ୍ଚାୟତ ସର୍ବେ ଗ୍ରାମରେ ଆଜି ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଆଜି ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ଦିନ ଦେବସ୍ନାନ ପୂର୍ଣ୍ଣିମା ଅତି ଆଡ଼ମ୍ବରର ସହିତ ପାଳିତ ହୋଇଯାଇଛି। ଆଜି ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ ପ୍ରତ୍ୟକ୍ଷ ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଆଜିଠାରୁ ମହାପ୍ରଭୁ ଆମ ସଂସ୍କୃତି ପରମ୍ପରା ଅନୁସାରେ ରୋଗଗ୍ରସ୍ତ ହେବେ, ଯାହା 5 ଦିନରେ ପଞ୍ଚମୂଳି ଓ 10 ଦିନରେ ଦଶମୂଳି ସେବନ କରି ସୁସ୍ଥ ହେବେ ଏବଂ ଆଷାଢ଼ ମାସରେ ଦ୍ୱିତୀୟା ତିଥିରେ ଶ୍ରୀ ଗୁଣ୍ଡିଚା ଗୁଡ଼ିକୁ ବିଜେ କରିବେ। ଏହି ଦେବସ୍ନାନ ଅବସରରେ ଗ୍ରାମର ମହାରାଜା ଲୁଲାନ୍ତ ସାହୁ ତଥା ଗ୍ରାମ୍ୟ କମିଟି ସମସ୍ତ ପୂଜାବିଧିର ଆୟୋଜନ କରିଥିଲେ। ପୂଜକ କଳ୍ପତରୁ ମହାପାତ୍ର ପୂଜାବିଧି ସମ୍ପାଦନ କରିଥିଲେ। ଗ୍ରାମ କମିଟିର ସେକ୍ରେଟାରୀ ଶମ୍ଭୁନାଥ ସାହୁ ଏହି ଦେବସ୍ନାନର ସାର କଥା ବିଷୟରେ ଅଭିଭାଷଣ ଦେଇଥିଲେ। ଗ୍ରାମର ସମସ୍ତ ଅବାଲ ବୃଦ୍ଧା ଦମ୍ପତି ଏହି ଉତ୍ସବରେ ସାମିଲ ହୋଇଥିଲେ। ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, AKN news.